ରାସ୍ତା କାମକୁ ନେଇ ବାରିଗାଁରେ ଉତ୍ତେଜନା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲୋ 7 ନମ୍ବର ୱାର୍ଡରେ ଏକ ରାସ୍ତା କାମକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁରେ ଅନେକ ଗୁଡ଼ିଏ ରାସ୍ତା ନିମ୍ନମାନର ଭାଙ୍ଗିରୁଜି ଯାଇଥିବା ବେଳେ ଗୋଟିଏ ଭଲ କଂକ୍ରିଟ ରାସ୍ତା ଉପରେ ବିଳମ୍ବିତ ରାତ୍ରିରେ କାମ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ କାମ ବନ୍ଦ ହୋଇଛି। ତୁରନ୍ତ ବ୍ଲକ କର୍ତ୍ତୃପକ୍ଷ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଦାବି ହେଉଛି।
7 ନମ୍ବର ୱାର୍ଡର କାମ ଦେଖିଲା ବେଳକୁ ଆସିକି ଅନ୍ୟ ଅନ୍ୟ ୱାର୍ଡର ଲୋକ ବସିକି କରୁଛନ୍ତି, ଜବରଦସ୍ତ କରୁଛନ୍ତି। ମାନେ ଏଠି କହୁଛନ୍ତି, ଏଠି କିଏ ଅଛି ଦାଦା ବନ୍ଦ କରିବ? ଏଠି ଆମେ କାହିଁ ଦାଦା କମେ ହମୁ? ଏଟା ଆମ ୱାର୍ଡର କାମ, ଆମ ୱାର୍ଡ ଲୋକ ପାଉନାହାନ୍ତି। ଯୁଆଡୁ ପାଇନେ ସିଆଡୁ ଆସିକି ଲୋକ କାମ କରୁଛନ୍ତି।
ତତେ କିଏ କହୁଥିଲା ଇଏ ଦାଦା ବୋଲି?
ବିଜେଡି ସରକାରର ହଉଛି ଇଏ ହଉଛି ନୀତି।
ତତେ କିଏ ସେ କହୁଥିଲା ଡାକିନି? ତୁ ଚାଲୁଛୁ ରାସ୍ତା, ତୁ କହିବୁନି ଆଉ କଣ? ଆଉ ଭାଇ ଗୋଲ୍ଡେନ ସେଇ ଲୋକ କହିବେ ନା କଣ?
ସେଇମାନେ ବା ଆସିକି ଏଠି ଦାଦା ଦେଖେଇକି କହୁଛନ୍ତି ଆମେ।
ଆମ ଏଇ ଗାଁରେ ଯେଉଁଠି କାମ ହେବା କଥା ସେଇ ଜାଗାରେ କାମ ହେଉନି। ଯେଉଁଠି କଂକ୍ରିଟ୍ ଉପରେ ସେ କଂକ୍ରିଟ୍ କରୁଛନ୍ତି। ଆମେ କହିଲା ବେଳକୁ ସେ ମାରଧର କରୁଛନ୍ତି। ଆଉ ସବୁ ଆମେ ବି ପଞ୍ଚାୟତକୁ 5-6 ଥର ଲେଖା ଲେଖିକି ଦେଲୁଣୁ, ପିଓ ବି କିଛି ଶୁଣୁନାହିଁ।
ଆଜି କ'ଣ ହେଇଛି?
ଆଜି ଆମେ କାମ ବନ୍ଦ କରିଛୁ।
କ'ଣ କାରଣ?
ଆମର ଯେଉଁ ଜାଗାଟା ଖରାପ ହୋଇଛି ସେଇ ଜାଗାଟା କରନ୍ତୁ। ରାତି ରାତି କାମ କରୁଛନ୍ତି, ବାଲି ପକାଉଛନ୍ତି। ଦିନ ବେଳେ କାମ ହୁଏ ନା ରାତି ବେଳେ କାମ ହୁଏ? ପୁଣି କଂକ୍ରିଟ୍ ଉପରେ କାମ ହେଉଛି। ଯେଉଁଠି ଖରାପ ହୋଇଛି ସେଇଠି କରନ୍ତୁ।
ଏ ସରକାର ପୁରା ଅନ୍ୟାୟ ଅତ୍ୟାଚାର ଚଲେଇଛି। ଆମର ଏ ୱାର୍ଡ଼ର 7 ନମ୍ବର ୱାର୍ଡ଼ର ଆକ୍ଚୁଆଲି ଯେଉଁଟା କାମ ହେବା କଥା ସେଇଟାକୁ ନ କରିକି ତାଙ୍କର କେତେଟା ବିଜେଡ଼ି ଲୋକ ଧରିକି ସେ ତାଙ୍କର ଧାଇଁଛନ୍ତି ମନମୁଖୀ ଶାସନ କରିବା। ଯେଉଁଠି ରାସ୍ତା ଅଛି ସେଇଟା ଉପରେ କିଛି ପକେଇ ଦେଇକି ପଇସା ଖାଇଦେବେ ଚଲେଇଛନ୍ତି। ଯେଉଁଟା ରାସ୍ତା ଅଛି ସେଇଟା କରୁନାହାନ୍ତି। ବିରୋଧ କଲେ ମାରିବାକୁ କହୁଛନ୍ତି, କେସ୍ ଦେବାକୁ କହୁଛନ୍ତି। ଆଉ ବାରମ୍ବାର ଆମେ ଲେଖିକି ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଲିଖିତ ଆକାରରେ ପଞ୍ଚାୟତରେ ପଲ୍ଲୀ ସଭାରେ ଦେଇଛୁ। ସବୁ ଦେଲା ପରେ ବି ସୁଦ୍ଧା ସେ ତାଙ୍କର ଏମିତି ଚଲେଇଛନ୍ତି। ଯେଉଁଠି କାମ ହେବା କଥା ସେଠି କରୁନାହାନ୍ତି, ଯେଉଁଠି କାମ ନ ହେବା କଥା ସେଠି କରୁଛନ୍ତି। କ'ଣ ବାଲି ବାଲି ସେଠି କ'ଣ ଫଳକ ଫଳକ କିଛି ଲେଖିନାହାନ୍ତି, ଆଣିକି କଙ୍କାଳେ ପକେଇ ଦେଲେଣି। କଂକ୍ରିଟ୍ ଉପରେ ଖାଲି ମାଟି ଗୁଡ଼ାକ ପକେଇ ଦେଇଛନ୍ତି। କଂକ୍ରିଟ୍ ଉପରେ ଫଳକ ଲେଖିନାହାନ୍ତି, ଏଷ୍ଟିମେଟ୍ କିଛି ଜଣାଉନାହାନ୍ତି। ତାଙ୍କର ଏମିତି ସବୁ କରି ଚାଲିଛନ୍ତି। କହିଲା ବେଳକୁ ମାରିବେ ପିଟିବେ କହୁଛନ୍ତି।
ଯେଉଁ ୱାର୍ଡ଼ରେ କାମ ହେଉଛି ସେଇ ୱାର୍ଡ଼ର ଅଲଗା ରାସ୍ତା ବି ଖରାପ ଅଛି। ସେ ଖରାପ ରାସ୍ତାକୁ ନ କରିକି ଭଲ ରାସ୍ତାକୁ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନଙ୍କର ଗୋଟେ ପ୍ରକାର ଆକ୍ରୋଶ ହେଇଛି ଆଉ ସେମାନେ ମନରେ ଅଶାନ୍ତି ହେଉଛନ୍ତି ସେମାନେ। ଆଉ କାମର ଯେଉଁ ପ୍ରୋସିଜିଓର ହେଉଛି, ପଲ୍ଲୀ ସଭା ରହି ହେବା କଥା, ମେମ୍ବରକୁ ପଚାରିବା କଥା। ଏଠି ମେମ୍ବରଙ୍କୁ ବି କିଛି ପଚରା ଯାଇନି, ୱାର୍ଡ଼ ମେମ୍ବର ବି ଜାଣିନାହାନ୍ତି। ଆଉ କୌଣସି ଲୋକଙ୍କର ଏଠି ମତାମତ ନ ନେଇ ୱାର୍ଡ଼ର ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଯାହା ଏଠି ପଚାରିବାରୁ ମୁଁ ଜାଣିଲି, ସେଟା ଏମ୍ଏଲ୍ଏ ଲ୍ୟାଡ଼ରୁ କାମ ଦିଆହେଇଛି ବୋଲିକି ମୁଁ ଶୁଣିଲି। ଏମ୍ଏଲ୍ଏ ଲ୍ୟାଡ଼ରୁ ଦିଆହେଲେ ବି ଏମ୍ଏଲ୍ଏ ଆସିକି ନହେଲେ ଦେଖନ୍ତୁ ପ୍ରକୃତରେ କାମ କେଉଁଠି କରିବା ଦରକାର, ତାଙ୍କ କନଷ୍ଟିଚୁଏନ୍ସିରେ କେଉଁ ଜାଗାରେ କାମ ହେଲେ ଲୋକ ଉପକୃତ ହେବେ। ଯେଉଁଠି ଲୋକ ଉପକୃତ ହେବେନି, କେବଳ ବିଲ୍ ମାତ୍ର ହେବ, ସେ ଜାଗାରେ କ'ଣ କାମ ହେବା ଉଚିତ କି? ଗଣମାଧ୍ୟମ ବି ୟାକୁ ଚିନ୍ତା କରିବା ଦରକାର। ଆପଣ ତ ଭିଜୁଆଲ ନେଇଛନ୍ତି, ଦେଖିବେ ଯେଉଁ ଯେଉଁ ଜାଗାରେ ଖରାପ ଅଛି, ଲୋକ ଉପକୃତ ହେବେ, ସେ ଜାଗାରେ ମୁଠେ ବାଲି କି କଂକ୍ରିଟ କିଛି ପକାଉନାହାନ୍ତି। ଯେଉଁଠି କାମ ହେଇଛି ସେଠି ଅଳ୍ପ ଖର୍ଚ୍ଚରେ କାମ ହେଇଯିବ, ଖାଲି ସିମେଣ୍ଟ ଲେସିକି ବିଲ୍ କରିବୁ, ଏଇ ପ୍ରକାର ଚିନ୍ତାଧାରାରେ ରହିଛନ୍ତି ସେମାନେ। ଏଇ କାମ କରିବା ପାଇଁ ଯାଉଛନ୍ତି ଲୋକ। ଯାହା ହଉ, ଧନ୍ୟବାଦ ଏଇ ୱାର୍ଡ଼ର ଲୋକମାନଙ୍କୁ, ତାକୁ ବନ୍ଦ କରିଛନ୍ତି। ଆଉ ଗୋଟେ କଥା ଅନୁରୋଧ କରିବି, ସ୍ଥାନୀୟ ସ୍ତରରେ ଯେଉଁ ଲୋକମାନେ ବି ଏଠି ଅଛନ୍ତି ତାକୁ ଲିଖିତ ଭାବରେ ବିଡ଼ିଓଙ୍କୁ ଦେବେ। ୟା ପରେ ବିଡ଼ିଓଙ୍କୁ ଦେଇକିରି ଏ କାମକୁ ତୁରନ୍ତ ଅନ୍ୟ ଜାଗାକୁ ନିଆଯାଉ, ନହେଲେ ସେ କାମକୁ ଟୋଟାଲ ବନ୍ଦ କରାଯାଉ। ଆଉ
Bureau report, Time TV.